ଯେଉଁ ବ୍ରିକ୍ସର ଯେଉଁ ସମ୍ମିଳନୀ ହେଉଛି ଆମ ପୁରୀରେ, ତା ପାଇଁ ବି ଆମର ବିସ୍ତୃତ ଆରେଞ୍ଜମେଣ୍ଟ ରହିଛି। ସିକ୍ୟୁରିଟି ଏକଦମ କଡ଼ାକଡ଼ି କରାହେଇଛି। ତା ସହିତ ଆମର କଣ୍ଟ୍ରୋଲ ରୁମ୍ ରହିଛି, ସମସ୍ତ ଅଫିସର୍ସ ଡିପ୍ଲଏଡ଼୍ ଅଛନ୍ତି, କେବଳ ଏଠି ନୁହେଁ, କୋଣାର୍କରେ ମଧ୍ୟ ଏବଂ ବିଭିନ୍ନ ଜାଗାରେ। ଆମର ଯେମିତି ଭଲରେ ମିଟିଂ ହେବ, ସମସ୍ତଙ୍କୁ ଗୋଟେ ଭଲ ଅନୁଭୂତି ମିଳିବ, ତାକୁ ନେଇକି ଆମେ ବିଶେଷ କରି ଧ୍ୟାନ ରଖୁଛୁ।
ପ୍ରସଙ୍ଗ ରହିବ ବିଶେଷ କରି ସାର୍, ବ୍ରିକ୍ସରେ ପ୍ରସଙ୍ଗ କ'ଣ ରହିବ ସାର୍?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ରହୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ରହୁଛି, ଅଲଗା ତାର ମିନିଟ୍ ଟୁ ମିନିଟ୍ ଆସୁଛି। ସେ ମିନିଟ୍ ଟୁ ମିନିଟ୍ରେ ତାଙ୍କର ଡିସ୍କସନ୍ ହେବ ଏବଂ ନିଶ୍ଚିତ ଭାବରେ ଆମ ତରଫରୁ ଆମେ ଆମର ପ୍ରିପାରେସନ୍ ଭଲ ଭାବରେ ରଖୁଛୁ ଏବଂ ତା ପାଇଁ ଆମର ସବୁ ସିନିୟର ଅଫିସର୍ସ ପ୍ରିପାରେସନ୍ ମୋଡ଼୍ରେ ଅଛନ୍ତି।
ବ୍ରିକ୍ସ ସମ୍ମିଳନୀ ପାଇଁ ଆମର ଟିମ୍ ଆଜିଠାରୁ ଗଲେଣି ଭାରି ଏବଂ ଆମର ସେଇ ଅନୁସାରେ ଆମର ସେଠି ରହିବେ। ଆମର ଏଠି ବଡ଼ ମେଡ଼ିକାଲରେ ଆମର ଗୋଟେ ରୁମ୍ ତାଙ୍କ ପାଇଁ ଅଛି। ତାଙ୍କର ଆଇସିୟୁ ପାଇଁକି ଦୁଇଟା ବେଡ଼୍ ଆମେ ଅଲଗା ରଖିଛୁ ଏବଂ ସେମାନେ ଯେଉଁ କୋଣାର୍କ ଭିଜିଟ୍ରେ ଯିବେ, କୋଣାର୍କ ଭିଜିଟ୍ ପାଇଁକି ଆମର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ କୋଣାର୍କ ପାଇଁ ଆମେ ଡିପ୍ଲଏଡ଼୍ କରିଛୁ। ତା ସାଙ୍ଗରେ ଆମର ଜଣେ MBBS ଡାକ୍ତର, ଆମ ଟିମ୍ କୋଣାର୍କରେ ଯେଉଁଠି ସେମାନେ ତାଙ୍କର ଭିଜିଟ୍ ପାଇଁ ଯିବେ, ଆମର ରହିଛୁ। ଗୋଟେ ଆମ୍ବୁଲାନ୍ସ ବି ଯିବ। ତେଣୁ ଆମେ ବ୍ରିକ୍ସ ସମ୍ମିଳନୀ ପାଇଁ ବି ଆମେ ପ୍ରସ୍ତୁତ।
ଯେଉଁ ଅତିଥିମାନେ ଆମର ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ଆସୁଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରେ ତାଙ୍କର ଗୋଟେ ଦିନ ଅଛି ଆମର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ଇଣ୍ଟରପ୍ରିଟେସନ୍ ସେଣ୍ଟର ବି ବୁଲିବେ। ସେଥିପାଇଁ ଆମେ ASI ଏବଂ IOCL ସହିତ କଣ୍ଟାକ୍ଟରେ ବି ଅଛୁ ଏବଂ ସେ ଜାଗାରେ କେମିତି ଯେଉଁ ଆମ ଗେଷ୍ଟମାନେ ଆସିବେ, ସେମାନେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହିତ ତାର ଯେଉଁ କଳାକୃତି ଅଛି ସେ ବିଷୟରେ କେମିତି ଭଲରେ ନଲେଜ ନେବେ, ସେଥିପାଇଁ ଗାଇଡ଼ର ବ୍ୟବସ୍ଥା ବି ଆମେ କରିଛୁ ଏବଂ ଆଶା କରୁଛୁ ଯେଉଁ ପର୍ଯ୍ୟଟକ, ଯେଉଁ ଅତିଥିମାନେ ଆସିବେ ତାଙ୍କ ସହିତ ସେମାନେ ଗୋଟେ ଭଲ ଅନୁଭୂତି ନେଇକି ପୁରୀରୁ ଯିବେ।
ସେ କିଛି ଲୋକନୃତ୍ୟ ପରିବେଷଣ କରାଯିବ କି?
ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ତ ପୁରୀରେ କରାଯାଇଛି ତ, କାରଣ ତାଙ୍କର ଯେହେତୁ ଟାଇମ୍ ସ୍ପାନ୍ କୋଣାର୍କ ପାଇଁ ଲିମିଟେଡ଼୍ ଅଛି, ଆମେ କେବଳ ତାଙ୍କର ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, କୋଣାର୍କ ମନ୍ଦିର ପରିଦର୍ଶନ କରିବା ସହିତ IOCL interpretation ସେଣ୍ଟରକୁ ପରିଦର୍ଶନ କରିକି ଯିବେ।